ହୋଟେଲକୁ ଡାକି କଲେ ବଳାତ୍କାର। ଏହି କମେଡିଆନଙ୍କ ବିରୋଧରେ ମାମଲା ହେଲା ରୁଜୁ। ତେବେ ଲୋକପ୍ରିୟ ଷ୍ଟାଣ୍ଡ ଅପ୍ କମେଡିଆନ ଖେୟାଲିଙ୍କ ବିରୋଧରେ ରୁଜୁ ହୋଇଛି ବଳାତ୍କାର ମାମଲା। 25 ବର୍ଷୀୟ ଯୁବତୀଙ୍କୁ ସେ ବଳାତ୍କାର କରିଥିବା ନେଇ ଜୟପୁରର ମାନସରୋବର ପୋଲିସ ଷ୍ଟେସନରେ ତାଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। 3 ଦିନ ପୂର୍ବେ ହୋଟେଲରେ ଏହି ଘଟଣା ଘଟିଛି। ତେବେ ହାସ୍ୟ ଅଭିନେତା ଯୁବତୀଙ୍କୁ ଚାକିରି ଦେବା ବାହାନାରେ ମାନସରୋବରର ଏକ ହୋଟେଲ ରୁମ୍ରେ ମଦ୍ୟପ ଅବସ୍ଥାରେ ବଳାତ୍କାର କରିଥିବା ଅଭିଯୋଗରେ ଦର୍ଶାଯାଇଥିବାର ପୋଲିସ କହିଛି। ଯୁବତୀଙ୍କ ଅଭିଯୋଗ ପରେ ଭାରତୀୟ ଦଣ୍ଡବିଧି ଆଇନର ଧାରା 376 ଅନୁଯାୟୀ ହାସ୍ୟ ଅଭିନେତାଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ମାମଲାର ତଦନ୍ତ ଏବେ ଚାଲିଛି। ପୀଡ଼ିତା ଜଣଙ୍କ ଶ୍ରୀ ଗଙ୍ଗନଗର ବାସିନ୍ଦା ହୋଇଥିବା ବେଳେ ମାସେ ପୂର୍ବରୁ ହାସ୍ୟ ଅଭିନେତାଙ୍କ ସହ ସମ୍ପର୍କରେ ଆସିଥିବାର ପୋଲିସ କହିଛି। ତେବେ ଏହି ଘଟଣା କେତେଦୂର ସତ୍ୟାସତ୍ୟ ତାହା ବର୍ତ୍ତମାନ ତଦନ୍ତ ଭିତ୍ତିକ। ଆଗକୁ କ'ଣ ମୋଡ଼ ରହୁଛି ଆମ ଚ୍ୟାନେଲ ମାଧ୍ୟମରୁ ପାଇପାରିବେ। ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଭଲ ଲାଗୁଥିଲେ ଲାଇକ୍ କରିବା ସହ ଅନ୍ୟମାନଙ୍କ ସହ ବି ସେୟାର କରିନିଅନ୍ତୁ। ତେବେ ସିନେ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।